ବିଶେଷଜ୍ଞ କହନ୍ତି, 2018ରେ ଗଜପତିବାସୀ ତିତ୍ଲି ବାତ୍ୟା ପ୍ରକୋପରେ ଭୂସ୍ଖଳନର ଭୟଙ୍କର ବିତ୍ପାତ ସହିଛନ୍ତି। ବହୁ ଧନଜୀବନ ହାନି ହୋଇଥିଲା ସେତେବେଳେ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ପ୍ରକୃତିର କୋପ ଜାରି ରହିଲେ ଆଗକୁ ଓଡ଼ିଶାରେ ବି ବଡ଼ ବିପଦ ଆଶଙ୍କାକୁ ଟାଳି ହେବନି। କେବଳ କନ୍ଧମାଳର କଳିଙ୍ଗାଘାଟି ନୁହେଁ, କୋରାପୁଟର ସୁକି, କେନ୍ଦୁଝରର କାଞ୍ଜିପାଣି, ମୟୂରଭଞ୍ଜର ଘାଟି ରାସ୍ତାରେ ବି ଏମିତି ଭୟଙ୍କର ବିପଦ ଆସିପାରେ। ଗଜପତି ଜିଲ୍ଲାକୁ ଭୂସ୍ଖଳନର ଡର ସବୁଠୁ ବେଶୀ। ଯଦିଓ ଇସ୍ରୋର ଭୂସ୍ଖଳନ ପ୍ରବଣ ମାନଚିତ୍ରରେ ଓଡ଼ିଶା ସ୍ଥାନ ପାଇନି, ତଥାପି ପ୍ରକୃତିର ପରିବର୍ତ୍ତିତ ରୂପକୁ ଦେଖି ରାଜ୍ୟର 7ଟି ଜିଲ୍ଲା ଗଜପତି, ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ସମ୍ଭାବ୍ୟ ଭୂସ୍ଖଳନ ପ୍ରବଣ ଅଞ୍ଚଳ ତାଲିକାରେ ରହିଛି। Bureau report, Prameya.com।